ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରାରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମାନେ ଆଜି ଭଳି ପବିତ୍ର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଓ ଆପଣଙ୍କ ପରିବାରର ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ। ବାସ୍, ଏଇଆ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଚାଲନ୍ତୁ ଦେଖିବା ରଥଯାତ୍ରାରେ ଆମର ଦିନଟି କେମିତି କଟିଲା।
ଓଇ ଲିଟୁ, କିତା ହଉଛି ରେ?
ଆଜି କିସ?
ଆଜି ରଥଯାତ୍ରା।
କି ପୂଜା ହବ ରଥଯାତ୍ରା? କି ପୂଜା ହୁଏ? ଜନ୍ଦା ଠାକୁର, ମାନେ ଜଗନ୍ନାଥକୁ ସେ ଜନ୍ଦା ଠାକୁର କୁହେ ଆଉ।
ଆଉ ଏମାନଙ୍କର ତ ଏଠି ରଥ କାମ ଚାଲିଛି। ଏଠି ନିତୁ, ସେଠି ରଶ୍ମି। ଏଇଟା ଆମ ରଥ କାମ ଚାଲିଛି, ସରିନାହିଁ।
ତ ସାଙ୍ଗମାନେ, ଯେମିତିକି ସେ କହିଲେ, ରଥ କାମ ଏପର୍ଯ୍ୟନ୍ତ ସରିନାହିଁ। ଆକ୍ଚୁଆଲି ରଥ କାମ କିଛି ଦିନ ଆଗରୁ ଆରମ୍ଭ ହେଇଥିଲା। ତ ଯେହେତୁ ସେ ତ ଟାଇମ୍ ପାଉନାହାନ୍ତି ଏକଦମ କରିବା ପାଇଁ ରଥ, ଯାହା ସେମିତି ଟିକେ ଅଧେ ଟିକେ ଅଧେରେ କରିଥିଲୁ। ବାକି 2 ଦିନ ହେବ, ମାନେ 2 ରାତି ଟୋଟାଲ୍ ଆମେ ଶୋଇନଥିଲୁ ଆଉ ରଥ କାମ ଚାଲିଥିଲା। ତ ରଥ ଆଗ ଦିନ ନେତ୍ରୋତ୍ସବରେ ତ ମାନେ ଦିନ ରାତିରେ ତ ମାନେ ରାତି 2ଟା 3ଟା ଆଡ଼େ ହେଇଛି ଶୋଇବାକୁ। ତ ବାକି ସେସବୁ କଥା ଛାଡ଼ନ୍ତୁ, ରଥ କମ୍ପ୍ଲିଟ୍ ହେଲେ ହେଲା। ତ ସେଇଥିପାଇଁ ରଥ ଦିନ ସକାଳ ବି ଆମର କାମ ଚାଲିଥିଲା। ଏଇ ଦେଖନ୍ତୁ ରଥଟା କେମିତି କ'ଣ ହେଇଛି, ନିହାତି କମେଣ୍ଟ କରି କହିବେ। ଏଇସବୁ ସିଏ ଫୁଲ, ମାନେ ପ୍ଲାଷ୍ଟିକ୍ର ଫୁଲ ଏଗୁଡ଼ା ସବୁ ଆଣିଥିଲେ ସଜେଇବା ପାଇଁ। ତ ସୁଲ ବି କାଟିକି ମୁଁ ମାନେ ଲଗେଇଛି। ତ କମ୍ପ୍ଲିଟ୍ ହେଇନି ରଥ ଏପର୍ଯ୍ୟନ୍ତ। ଏପଟେ ଗୋଲାପ ଫୁଲର ମାଳ, ମାନେ ଯେମିତି ପ୍ଲାଷ୍ଟିକ୍ରେ ସବୁ ଆଣା ହେଇଥିଲା, ଆଉ ସବୁ ସଜେଇବା ଫୁଲ ଏସବୁ ଆଣା ହେଇଥିଲା। ଆଉ ଏଗୁଡ଼ା ସବୁ ଚିକମିକ କରୁଥିଲା, ଗୋଟେ ମାଳି ଟାଇପ୍ର, ସେଗୁଡ଼ାକୁ ବି ଆଣିଥିଲେ। ବହୁତ ବଢ଼ିଆ ହେଇଥିଲା। ତ ଏପଟେ ମୁଁ ସୋଲରେ ମାନେ ଫୁଲ ଫୁଲ ସବୁ କରୁଛି ରଥରେ ବସିବା ପାଇଁ। ମୁଁ ତ ଜାଣିନି ସେମିତି କିଛି, ବାକି ନର୍ମାଲ୍ ଏମିତି କରିଦେଉଛି, ଟିକେ ଭଲ ଲାଗିବ ସଜେଇ ଦେଲେ। ଆଉ ବାକିକୁ ରଥକୁ ଏମିତି କିଛି ସଜାଣିଆ ହେଇଥିଲା। ତାପରେ ଫୁଲ୍ କମ୍ପ୍ଲିଟ୍ ହେଲେ ଆପଣମାନେ ଆଗକୁ ନିହାତି ଦେଖିପାରିବେ। ଦେଖନ୍ତୁ ସେପଟେ ଆମ କାଳିଆ ଠାକୁର କେମିତି ବସିଛନ୍ତି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ତ ରଥ କାମ ତ ଏପଟେ ସବୁ ଚାଲିଛି, ଆଉ ତାପରେ ପୂଜା ଫୂଜା ସବୁ ଷ୍ଟାର୍ଟ ହେବ। ଆଉ ତ ଦେଖନ୍ତୁ, ରଶ୍ମି ସେପଟେ ପତାକା ଏକା ସବୁ ଲଗାଉଛନ୍ତି, ଆଉ ମୁଁ ଏପଟେ ମୋ ସୁଲ ମାନେ କାଟୁଛି, ମାନେ ଠାକୁରଙ୍କ ପାଖରେ ଯେଉଁ ରଥରେ ମାନେ ଲାଗିବା ପାଇଁ। ଆଉ ମା ସେପଟେ ଫୁଲ ମାଳି କରୁଥିଲେ। ତ ଯେହେତୁ ରଥ ଦିନ, ତ ସିଏ ପ୍ରଥମେ ଠାକୁରଙ୍କୁ ପୂଜା ହେବ, ତ ସେଇପାଇଁ ସିଏ ଫୁଲ ମାଳ ସେପଟେ କରୁଥିଲେ। ଆଉ ମାନେ ସବୁବେଳେ ଲିଟୁ ତ ଜାଣନ୍ତି, ସିଏ ତ ଆମ ଘରେ ରୁହନ୍ତି, ଆଉ ବଦମାସି ତାଙ୍କର ଚାଲିଥିଲା। ଆଉ ତ ଏପଟେ ମୁଁ ଦେଖନ୍ତୁ ଫୁଲ କାଟିକି ମାନେ ରଖିଦେଲି, ଜାଣିନି, ସେମିତି ଟିକେ କରିଦେଇଛି। ତ ସାଙ୍ଗମାନେ, ଗତ ବର୍ଷ ବି ଆମର ରଥ ହେଇଥିଲା, ହେଲେ ୟାଠୁ ଟିକେ ଛୋଟ ରଥ ହେଇଥିଲା। ଏ ବର୍ଷ ଟିକେ ବଡ଼ ରଥ ହେଇଛି, ଆଉ ଆମେ ଘରେ ଘରେ ହିଁ ରଥ ବନାଉ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ତ ସକାଳର ଠାକୁର ପୂଜା ମା କରିଦେଲେ। ଆଉ ଇଏ ଦେଖନ୍ତୁ ଆମ କାଳିଆ ଭାଇ, ଆମ ସୁଭଦ୍ରା ଭଉଣୀ ଆଉ ଆମ ବଳିଆ ଭାଇ କେମିତି ଲାଗୁଛନ୍ତି, ନିହାତି କମେଣ୍ଟ କରିକି କହିବେ। ଏପଟେ ମା ରଙ୍ଗୋଲି ପକେଇକି ଠାକୁରଙ୍କୁ ଆଳତି କରିବେ ବୋଲି ସବୁ ସଜ କରି ଭୋଗ ଲଗେଇ ପୂଜା କରୁଥିଲେ। ଆଉ ଆମ ଏପଟେ ନଣନ୍ଦ ଭାଉଜ ଟିକେ ରଥ କାମରେ ବ୍ୟସ୍ତ ଥିଲୁ। ତ ଯାହା ପାରିଛୁ ଆମେ ସେମିତି ଟିକେ କମ୍ କରିଦେଇଛୁ, ତ ଖରାପ ଭାବିବେନି। ଆଉ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ, ଆମ ରଥଟି ମାନେ କେମିତି ଲାଗୁଛି ହେଲା। ଆଉ ଏପଟେ ସବୁ ଛୁଆମାନେ ବି ସବୁ ଆସିଥିଲେ, ଏମିତି ଡାନ୍ସ ଫାନ୍ସ ଟିକେ କରିଦେଉଥିଲେ। ଆଉ ଏପଟେ ରଶ୍ମି ଆଉ ଯାହା ଯାହା ବାକି ଥିଲା ରଥର କାମ କରୁଥିଲେ। ଏପଟେ ଖିଚୁଡ଼ି ପାଇଁ ଆମର ପେଶି ସିଏ ବସି ସବୁ ପରିବା କାଟି ନେଉଥିଲେ। ଆଉ ମା ଏପଟେ ଦେଖନ୍ତୁ କାଜୁ ଭାଜି ନେଉଥିଲେ। ଯେହେତୁ ଆମର ମାନେ ଦ୍ୱିପହରରେ ମହାପ୍ରଭୁଙ୍କ ପାଖରେ ପ୍ରସାଦ ହେବ, ସେଇଥିପାଇଁ ମାନେ ପିତ୍ତଳ ଜିନିଷରେ ହିଁ ତିଆରି ହେଲା, ଯେହେତୁ ପ୍ରସାଦ ଲାଗିବ ଠାକୁରଙ୍କ ପାଖରେ ଆଉ ସମସ୍ତେ ଖାଇବେ, ସେଇଥିପାଇଁ। ତ ଦେଖନ୍ତୁ ରଥ ଟିକେ ଟିକେ କମ୍ପ୍ଲିଟ୍ ହେବାକୁ ଆସିଲାନି, କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରି କହିବେ। ଆଉ ଇଏ ରହିଲେ ଆମ କାଳିଆ ଭାଇ। ଆଉ ଏପଟେ ଦେଖନ୍ତୁ ପ୍ରସାଦ ବି ପୁରା ରେଡ଼ି ହେଇଗଲାନି। ମା ଖିଚୁଡ଼ି କରିସାରିଲେନି ଆଉ ଆଣିକି ଆଗେ ଠାକୁରଙ୍କ ପାଖରେ ଦେଲେ, କାହିଁକିନା ଠାକୁରଙ୍କ ପାଖରେ ଭୋଗ ଲାଗିଲା ପରେ ଯାଇକି ସମସ୍ତେ ପ୍ରସାଦ ସେବନ କରିବେ। ତ ଦେଖନ୍ତୁ ଖିଚୁଡ଼ି ବି ପୁରା ବନିକି ରେଡ଼ି ହେଇଗଲା। ଖିଚୁଡ଼ି ହେଇଥିଲା ଆଉ ତା ସାଙ୍ଗରେ ଟମାଟୋ
ଏପଟରେ ରଥ କାମ ଆହୁରି ଚାଲିଛି, ଆଉ ପ୍ରସାଦ ପୁରା ରେଡ଼ି ହେଇଯାଇଛି, ଠାକୁରଙ୍କ ପାଖରେ ଭୋଗ ଲାଗିବ। ଖେଚୁଡ଼ି ହେଇଛି ଆଉ ଚଟଣି ମହାପ୍ରଭୁଙ୍କ ପାଖରେ ଲାଗିବ।
କାମ ସରିନାହିଁ, କାମ ପୁରା ଚାଲିଛି। ଫୁଲ ଲାଗିବ, ଫୁଲଟା ମ୍ୟାଚ୍ କରିଛି ଆମର ରଥ ସହିତ।
ହୁଁ।
ଯାତ୍ରା ଫୁଲଟା ରଖ, ମୁଁ କିଛି
ଏଗୁଡ଼ା ସବୁ ଫୁଲ ଭର୍ତ୍ତି ଅଛି। ଏଇଟା ଚକ୍ର ଲାଗିବ।
ବଡି ବିଲେଟ ଧର ତ କାଟିବି।
ଜୟ ଜଗନ୍ନାଥ।
ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିଆରେ କରନ୍ତି ଗୁହାରି, ଦେବାକୁ ଚନ୍ଦନ ଦେବାକୁ ଚନ୍ଦନ ଲାଗି କୋଠ ଭୋଗ କିଆ।
ଆରେ ନଇଁ ପାରିଲୁନି।
ସିଏ ଗୋଲ ଆଉ ଟିକେ ଦେଖା। ବାସ୍ ବାସ୍, ନେ ଫୁଲ ନେ। ତୁଳସୀ ପତ୍ର ନେ।
ଦାନ୍ତ ଲଗେଇବନି, ତୁଳସୀ ପତ୍ର ଦାନ୍ତ ଲଗେଇବନି ନା।
ଦାନ୍ତ ଲଗେଇବେନି, ଚିବେଇ ଖାଇ ଦେଇଛି।
ଲିଟୁ ଆଗୁନି।
ଆରେ।
ଦୁଇଟା କାନ ଯାଇଛି।
ପୁରାନା ଗୋଟେ।
ଦିଅ।
ସେ ଆଞ୍ଜଳ।
ତୁଳସୀ ପତ୍ର।
ସେବାଟ।
ଏଇ ଟଙ୍କା ଦେ ଲାଗେ।
ସେଟା ଆଣିଲୁ ଏଇଠୁ? ହଁ, ରଖ ରଖ।
ଇଏ କିସ ଲିଟୁଆ?
ତ ଠାକୁରଙ୍କ ପାଖରେ ପ୍ରସାଦ ଲାଗି ସାରିଲା ପରେ ଏଠି ଛୋଟ ଛୋଟ ଛୁଆମାନଙ୍କୁ ଆଗେ ଖାଇବା ପାଇଁ ଦିଆଯାଇଥିଲା। ତ ଖେଚୁଡ଼ି ସେମାନେ ବସିକି ଆରାମସେ ଖାଉଥିଲେ। ଆଉ ଯେହେତୁ ଗରମ ଥିଲା, ଲିଟୁ ସେଇ ପାଇଁ ସେମିତି ହେଉଛନ୍ତି। ତ ପ୍ରଥମେ ଛୁଆମାନେ ଖାଇଲେ, ତାପରେ ମା ନେଇକି ସମସ୍ତଙ୍କ ଘରେ ଦେଇ ଆସିଲେ, ତାପରେ ଆମେ ଘରେ ଖାଇଲୁ।
ସେମାନେ ହୁହା କରୁଛି।
କାଟିଛି, ହାତ ମାରିପାରୁନି। ମୁଁ ଖୁଆଉ ନାହିଁ ତ, ମୁଁ ତାଙ୍କ କତିରୁ ଖାଇତେ ଆଇଛି, କହିଲେ ମୁଁ ଖୁଏଇବିନି।
ଫଟୋ ଉଠୁଛି, ତିନି ଜଣଙ୍କର ଫଟୋ ଏକାଳେ ଉଠିଯିବ। ତୁ ଟିକେ ଭରଦେ, ଗୁଡ଼ ଭରଦେ ତା ଫଟୋ।
ମୁଁ ତାଙ୍କରି ହାତରୁ ଖାଇତେ ଆଇଛି, ମୁଁ ଖୁଆଉନି।
ଛୁଆ ଟିକେ ତ।
ଆ, ସେଠି ଦେଖ।
ହଁ, ସେଇଟା ଦୌଡ଼ି ଆଉ ବାପ ଦୌଡ଼ି, ଏଟା ଯାହା ସେଟା ସେଇଆ।
ଥିଲା ତା ଉଲ୍ଟ ହେଇକି କାନ୍ଦିଗଲା।
ତୁ ଖାଇପାରୁ ନା ରଶ୍ମି, ଆଁ କାଢି ଚାହିଁଛୁ ମା କହୁଛି ଝାଳ ଉଡ଼ିବ।
ମୁଁ ଏତେ ଦୌଡୁଛି ନା, ଆମର ବଢିଆ ହେଇଛି, ଭଲ ହେଇଛି।
ଖେଚୁଡ଼ି ଚଟଣି।
ନା।
ଆଗରୁ ବି ଖେଚୁଡ଼ି ହେଇଛି, କିନ୍ତୁ ପ୍ରସାଦ ଟେଷ୍ଟ ଅଲଗା ନା।
ଏଟା ବଢିଆ ଟେଷ୍ଟ।
ଠାକୁର କତିରେ ଲାଗିନେ ସବୁ ଭଲ ଲାଗିବ।
ନା, ମ୍ୟାଡ଼ାମ, ଭଲ ହେଇଛି।
ଆଉ ଇଏ ତ ସବୁ ପ୍ଲେଟ ସାଫା କରିକି ଫେର ଆବଳେ ଥରେ ନେଇ ସାରିଲେଣି। ସବୁ ବଇଛି ସେରକମ। ହଉ, ଖାଇଦିଅ ଆଉ ତାପରେ ରଥ ଟାଣା ହବ, ତୁମେ ତ ରହିବନି।
ଆମେ ଟାଣିଲେ।
ହଉ, ଆମର ତ ରଥ କାମ ସାରିଦେଲେ। ଏବେ ଭାଇ ନୀଳ ଚକ୍ର ବାନ୍ଧୁଛନ୍ତି। ନୀଳ ଚକ୍ର ହ୍ୱାଇଟ୍ ହେଇଛି କେନେ ଗୋ?
ଏଟା ଆମର ହ୍ୱାଇଟ୍ ଚକ୍ର।
ଏଟା ହ୍ୱାଇଟ୍ ଚକ୍ର।
ୟେସ୍।
ଆଚ୍ଛା, ବଢିଆ ବାନ୍ଧା ହେଇଛି ପୁରା। ୟା ଉପରେ ପତାକା ବାନ୍ଧା ହବ ନା। ସାଙ୍ଗମାନେ, ଲୁକ୍ଟା ଖାଲି ଦେଖନ୍ତୁ କେମିତି କିସ ହେଇଛି। ବାକି ଲୁକ୍ ମୁଁ
ଆଉ ଗୋଟେ ଜୋତା ଦିଅ।
ମାଙ୍କର ଗଜରା ଗଭାବାଲି କେମିତି ହେଇଛନ୍ତି, ଖାଲି ଗଜରାଟା ଦେଖନ୍ତୁ। ପୁରା ଯାତ୍ରା ପାର୍ଟି।
ହଉ।
ବେକାର ବେକାର।
ହଉ।
ପୁରା
ଏଟା ଦେଖ।
ହଁ, ସେମାନେ ବଢିଆ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, କ୍ରିଷ୍ଣା, ମାମି, ଆମେ ସମସ୍ତେ ବାହାରିକି ଆସିଗଲେନି।
ଜୟ ଜଗନ୍ନାଥ, ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ନୂଆ ବନାଣି ହେଇଛି ତ, ନୂଆ ବନାଣି ହେଇଛି ଯେ।
ମହାପ୍ରଭୁଙ୍କୁ ଧ୍ୟାନ କରି।
ହରି ବୋଲ, ହରି ବୋଲ।
ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ କରି।
ହରି ବୋଲ, ହରି ବୋଲ।
ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ କରି।
ହରି ବୋଲ, ହରି ବୋଲ।
ମହାପ୍ରଭୁଙ୍କୁ ଧ୍ୟାନ କରି।
ହରି ବୋଲ, ହରି ବୋଲ।
ବଳଭଦ୍ରଙ୍କୁ ଧ୍ୟାନ କରି।
ବଳଭଦ୍ରଙ୍କୁ ଧ୍ୟାନ କରି।
ହରି।
ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ କରି।
ହରି ବୋଲ, ହରି ବୋଲ।
ଆକ୍ଚୁଆଲି ସାଙ୍ଗମାନେ, ମାନେ ରଥ ଆମର ବେଶୀ ବାହାରକୁ ନେଇନଥିଲୁ, ଯେହେତୁ ବର୍ଷା ଆସିଯାଇଥିଲା। ଆଉ ତ ଆମେ ବେଶୀ ବାଟ ବି ନେଇନଥିଲୁ। ସିଏ ବି ନଥିଲେ, ଟିକେ ଅଫିସ୍ ଯାଇଥିଲେ, ଗୋଟେ କାମ ଥିଲା। ତ ସେଇଥିପାଇଁ ଆଉ ବେଶୀ ବାଟ ବି ନେଇନଥିଲୁ ରଥ। ଏମିତି ଆମ ଛକରୁ ଟିକେ ମାନେ ଘୁରେଇକି ନେଇ ପଳେଇ ଆସିଲୁ। ଆଉ ତ ଲାଷ୍ଟକୁ ମୁଁ ଟିକେ ଯେହେତୁ ଭିଡ଼ିଓ କରୁଥିଲି, ସେଇପାଇଁ ଟିକେ ରଥ ଟାଣି ପାରିନଥିଲି। ତ ସେଇଥିପାଇଁ ଲାଷ୍ଟକୁ ଟିକେ ମୁଁ ବି ଟିକେ ରଥ ଟାଣିଦେଲି। ଆମେ ଘରେ ଘରେ ମିଶିକି ସମସ୍ତେ ରଥଟି ତିଆରି କରିଥିଲୁ। ତ ନିହାତି କମେଣ୍ଟ କରି କହିବେ ରଥଟି କେମିତି କ'ଣ ଲାଗୁଛି। ଆଉ ଆଜି ପାଇଁ ଭିଡ଼ିଓ ଏତିକି ସାଙ୍ଗମାନେ, ରହିଲି। ପୁଣି ଦେଖାବ ଆଉ ଏକ ନୂଆ ଭ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ। ସିଏ ମୋର ହୀରା, ସିଏ ମୋର ନୀଳା ସୁନା ଥାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ। ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ। ଜୟ ଜଗନ୍ନାଥ।